ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ରାଇସ୍ କୁକର୍ରେ କେମିତି ରୋଷେଇ ହେଉଛି, ଆଜି ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି ଆଉ ଜଣେଇବି। ରାଇସ୍ କୁକର୍ରେ ଏମିତି ଗୋଟେ ହାଣ୍ଡି ଦେଇଥାଏ, ତା ଭିତରେ ଏମିତି ଗୋଟେ ଜାଲି ଦେଇଥାଏ, ଯେଉଁଟାକି ପେଜକୁ ଛାଣିକି ରଖିଥାଏ। ଆମକୁ ପେଜକୁ ପରେ ଛାଣିବାକୁ ପଡ଼ିନଥାଏ। ଏଥିରେ ରୋଷେଇ କରିବା ପାଇଁ କେତେ ପାଣି ଦରକାର, ଆସନ୍ତୁ ଜାଣିବା।
ତାର ମେଜରମେଣ୍ଟ, ଏଇ ଡବାର ଡବେ ଚାଉଳ ସହିତ 2 ଡବା ପାଣି ଆମେ ହିସାବରେ ଦେବା, ଦେଲେ ଆମର ଭାତଟା ପରଫେକ୍ଟ ହେଇଯିବ। ମୁଁ ଏ ଡବାରେ 1, 2, 3, 4, 4 ଡବା ନେଲି ଚାଉଳ। ତାପରେ ତା ସହିତ କେତେ ଡବା ପାଣି ମିଶାଉଛି ଦେଖାଉଛି।
ମୁଁ ଏଠି ନେଇଯାଇଛି 4 ଡବା ଚାଉଳ ସହିତ 8 ଡବା ପାଣି, ଆଉ ତା ସହିତ ଟିକେ ଲୁଣ ପକାଉଛି, ଯାହାଫଳରେ ଭାତଟା ଆମର ଜଲ୍ଦି ଟିକେ ସିଝିବ ଆଉ ନରମ ବି ରହିବ। ତାପରେ ମୁଁ ତାକୁ ନେଇକି ହାଣ୍ଡିରେ ବସେଇ, ତାକୁ ରାଇସ୍ କୁକର୍ରେ ବସେଇ ସାରିଛି। ଏଠି ଦେଖନ୍ତୁ, ଅନ୍ ଅଛି, ସୁଇଚ୍ ଅନ୍ ଅଛି। ୟେଲୋ ଲାଇଟ୍ ଟିକେ ଆମର ଜଳୁଥିଲା, ତାପରେ ଆମର ଏବେ ରେଡ଼୍ ଲାଇଟ୍ଟି ଜଳିଲା, ତାମାନେ ଅନ୍ ହେଇଗଲା। ତାପରେ 45 ମିନିଟ୍ ପରେ ଆମେ ଦେଖନ୍ତୁ, ମୋର ଅଟୋମେଟିକ୍ ଭାତ ହେଇକି ସୁଇଚ୍ ବି ଅଟୋମେଟିକ୍ ବନ୍ଦ ହେଇଯାଇଛି, ୟେଲୋ ଲାଇଟ୍ଟି ପୁଣି ଜଳିଛି, ଅଫ୍ ହେଇଯାଇଛି। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଏଥିରେ ପେଜ ଗାଳିବାକୁ ପଡ଼ିନଥାଏ ଆଉ ଭାତ ମଧ୍ୟ ବହୁତ ଗୋଟା ଗୋଟା ରହେ, ପେଜୁଆ ହୁଏ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।